Hi friends, good evening. ଦେଖନ୍ତୁ, ମୁଁ ଗିନି ଫାଉଲ୍ ସବୁଦିନ ଛାଡ଼ି ଦେଉଥିଲି, ଡେଲି ମୁଁ ଛାଡ଼ି ଦେଉଥିଲି ସକାଳେ, କାହିଁକିନା ଅଣ୍ଡା ଦେଉନଥିଲେ। ମୁଁ କହିଲି ତାଙ୍କୁ ବସେଇକି କାହିଁକି ଏତେ କହିବି, ଆଉ ତା ଛାଡ଼ି ଦେଉଥିଲି। ଆଜି ଦେଖନ୍ତୁ ତା ରେଜଲ୍ଟ ଦେଖନ୍ତୁ, ମାନେ ବାହାରେ 8-10 ଦିନ ହେଲାଣି ଅଣ୍ଡା ଦେଉଥିଲେ, କିନ୍ତୁ ଆଜି ଯେମିତି ରଖିଦେଲି, ଛାଡ଼ିଲିନି। ଦେଖନ୍ତୁ ଗିନି ଫାଉଲ୍। ଆଉ ଦେଖନ୍ତୁ ପିମ୍ପୁଡ଼ି ଯେଉଁ କଥା କହୁଥିଲି, ଦେଖନ୍ତୁ କେତେ ପିମ୍ପୁଡ଼ି। ଦେଖନ୍ତୁ ଆରମ୍ଭ ହେଇଗଲା, ପିମ୍ପୁଡ଼ି ଆସିବା ଆରମ୍ଭ ହେଇଗଲା। ଯଦି କିଏ ଜାଣିଥିବେ ଆର କିଛି ଟ୍ରିଟମେଣ୍ଟ, ମୋତେ ବତେଇବେ। ଦେଖନ୍ତୁ ପୁରା ଚାଲିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ପିମ୍ପୁଡ଼ି। ଦେଖନ୍ତୁ କେତେ ପିମ୍ପୁଡ଼ି ଅଛି। ଏ ଅଣ୍ଡାଟାକୁ ରଖିଦେବି। ଦେଖନ୍ତୁ ଏ ଅଣ୍ଡାଟା ତ ଏଇଠି ରହିଲା, ବ୍ଲାକ୍ ସ୍କିନ୍ ପାଖରେ ଅଣ୍ଡା ପାଖରେ ରହିଲା ଏଇଠି। ଆଉ ପ୍ୟାରେଟ୍ ବିକ୍ ଅଣ୍ଡା ତ ସେପଟେ ରଖିଦେଇଛି, କାଲି ନେଇ ଆସିବି ଏପଟକୁ, କାହିଁକିନା ଧରିକି ପଳେଇ ଯାଇଥିଲି ସେପଟକୁ, ମୁଁ ତ ଆଉ ମନେ ନଥିଲା, ଧରିକି ପଳେଇ ଯାଇଥିଲି। ଆଜି ଅଣ୍ଡା ଦେଇଛି ନା ନାହିଁ? ନା, ଆଜି ଅଣ୍ଡା ଦେଇନି, କାହିଁକିନା କୁକୁଡ଼ା ଅଣ୍ଡା ଦେବା ପାଇଁ ତାକୁ ଲାଗେ 28 ଘଣ୍ଟା ଲାଗେ। ତାର ଅବଶ୍ୟ ଫାର୍ଷ୍ଟ ଟାଇମ୍ ଦେଉଛି, ସେ ଲାଗି ଲେଟ୍ କରିଦେଲା କି କ'ଣ, ଦେଇନି। ଦେଖନ୍ତୁ, ମାନେ ଗିନି ଫାଉଲ୍ କହୁଛି, ଗିନି ଫାଉଲ୍ ରଖନ୍ତୁ କିଛି ନାହିଁ, କିନ୍ତୁ ତାକୁ ଟାଇମ୍ରେ ଛାଡ଼ିବେ। ସେକେଣ୍ଡ ହାଫ୍, ଫାର୍ଷ୍ଟ ହାଫ୍ରେ ଛାଡ଼ିବେନି, ସେକେଣ୍ଡ ହାଫ୍ରେ ଛାଡ଼ିବେ, ତାହେଲେ ଅଣ୍ଡା ପାଇବେ। ନହେଲେ ଗିନି ଫାଉଲ୍ ଯୁଆଡ଼େ ଚାଲି ଚାଲି ଯାଉଥିବେ, ତାଙ୍କର ଅଣ୍ଡା ଦେଇ ଦେଇକି ସେଠି ଯାଉଥିବେ। ମୁଁ ଏମିତି ବହୁତ ଜାଗାରେ ମୁଁ କଲେକ୍ଟ ମାନେ ଗୋଟେଇ ଗୋଟେଇକି ନେଇକି ଯାଇଛି। ଆମର ଯେଉଁଠି ପାଇବେ ସେ ସେଠି ଦେଇ ଦେଇଥିବେ, ଯେଉଁଠି ପାଇବେ ଦେଇ ଦେଇଦେବେ। ଅଣ୍ଡାକୁ ଗୋଟେଇବାକୁ ପଡ଼େ। ଆଉ କାଉ ତ ମାନେ ଗିନି ଫାଉଲ୍ ଯୁଆଡ଼େ ଗଲେ କାଉ ତାଙ୍କ ପଛରେ ଦୌଡ଼ୁଥିବେ, ଉଡ଼ିକି ଯାଉଥିବେ ଗିନି ଫାଉଲ୍ ଅଣ୍ଡା ଖାଇବା ପାଇଁ। କାଲି ମୁଁ କହିଥିଲି, ମୋ ଭିଡ଼ିଓରେ କହିଥିଲି ଯେ ଆପଣମାନେ ମୋତେ ମୋର ଯେତେ ଭିଡ଼ିଓ ପକାଉଛି ସବୁ ଦେଖନ୍ତୁ, କିନ୍ତୁ କାଲି ବହୁତ ଲୋକ ଦେଖିଛନ୍ତି, କିନ୍ତୁ ସ୍କିପ୍ କରିକି ଦେଖିଛନ୍ତି, ଯେଉଁଟାକି ଫୁଲ୍ ଦେଖିନାହାନ୍ତି। ଆଉ ମୋତେ ବହୁତ କଲ୍ ଆସିଛି ଯେ ମୋତେ ଆଉ ଚିକ୍ସ ଦିଅନ୍ତୁ, ଚିକ୍ସ ଦିଅନ୍ତୁ। ଆରେ ଭାଇ, ମୋର ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଚିକ୍ସ କେମିତି ଦେବି? ଆଉ ଯେଉଁ ଭାଇମାନଙ୍କୁ ମୁଁ ଦେବି ବୋଲି କହିଛି, କମେଣ୍ଟମେଣ୍ଟ କରିଛି, ସେମାନଙ୍କୁ ନିଶ୍ଚିନ୍ତ ଦେବି। ସେ ଯେଉଁ 4 ଜଣ ଅଛନ୍ତି, 4 ଜଣ 5 ଜଣ, ତାଙ୍କୁ ତ ଦେବି। ଏଇଟା ଗିନି ଫାଉଲ୍ ବି ବସେଇଦେବି 5-6 ଦିନ ପରେ, ସେଇଟା ଦେବି। ଆଉ କାଲି ବି କିଛି ବ୍ରିଡ଼ ଯାଉଛି ଯେଉଁଟା ବିକିବା ପାଇଁ, ସେ ବିକିବା ପାଇଁ ବ୍ରିଡ଼ଟା କାଲି ଆସି ସକାଳୁ ପହଞ୍ଚିଯିବ, ପ୍ରାୟ 7ଟାରୁ 8ଟା ଭିତରେ ପହଞ୍ଚିଯିବ। ଆଉ ସେଇଟା ଦେଖେଇବି, କାଲିକି ଦେଖେଇବି। ଆଉ ସେଇଟା ବିକ୍ରି ହେବ। ପାଖାପାଖି 20 ପିସ୍ ମଗେଇଛି। ଯେଉଁ ଭାଇମାନଙ୍କର ଦରକାର ସେମାନେ ଆସିକି ନେଇପାରିବେ। ଆଉ ସେଇଟା କାଲି କହିବି, ଆପଣ ଯଦି କାଲି ବି ବୁକିଂ କରିବେ, ମୁଁ ଆପଣଙ୍କୁ ସେଇ ଦିନେ 2 ଦିନ ଭିତରେ ଆସିକି ନେଇପାରିବେ। ନହେଲେ କହିଲେ ଡେଲିଭରି ଏଇଠି ଦେବି, କିନ୍ତୁ ଦୂରକୁ ଯାଇପାରିବିନି। ଆପଣ କହିବେ ନାଇଁ ତୁମେ ଚଣ୍ଡିଖୋଲ ଦିଅନ୍ତୁ, ଚଣ୍ଡିଖୋଲ ମୋର 45 କିଲୋମିଟର ହେଇଯାଉଛି। କିମ୍ବା ମୁଁ ଏଇ ଲୋକେସନ୍ କହିଦେଉଛି ଆପଣଙ୍କୁ, ଭଦ୍ରକ କିମ୍ବା ପାରାଦ୍ୱୀପ, ଏମାନେ ତ ଆସିକି ବି ନେଇପାରିବେ। ନହେଲେ ପାରାଦ୍ୱୀପ ଗଲେ ଯଦି ଏକ୍ସଟ୍ରା ଚାର୍ଜ ଦେବେ, ମୁଁ ତାହେଲେ ପିଲା ପଠାଇଦେବି, ସେମାନେ ଯାଇକି ଡେଲିଭରି ଦେଇଦେବେ, ଚଣ୍ଡିଖୋଲରେ ଦେଇଦେବେ, ଆପଣ ପାଇଯିବେ। ଯାହା ତେଲ ଯାହା ଫୁଏଲ୍ ଖର୍ଚ୍ଚ, ଆଉ ସେ ପିଲା ଯଦି ଯାହା ନେବେ 100-200 ଟଙ୍କା ଆପଣ ଦେଇଦେଲେ ଦେଇଦେବେ। କାହିଁକିନା ମୁଁ ଯିବାକୁ ହେଲେ କଷ୍ଟ, ମୋତେ ଯିବାକୁ ବହୁତ କଷ୍ଟ, କାରଣ ମୋ ଦୋକାନ ଅଛି, ମୁଁ ଏଠି ବି ଫାର୍ମ ସମ୍ଭାଳୁଛି, ସବୁକିଛି ଦେଖିବାକୁ ପଡ଼ୁଛି। ସେଥିପାଇଁ ଆପଣମାନେ ଯଦି ଯାହା ତାକୁ ଯିଏ ଯିବ ତାର ଯେ କିଛି ଖର୍ଚ୍ଚ ଆଉ ପ୍ଲସ୍ ଫୁଏଲ୍ ଖର୍ଚ୍ଚଟା ଏତିକି ଦେଇଦେବେ, ସରିଲା। ଆଜି ତ ଦେଇନି, ପ୍ୟାରେଟ୍ ବିକ୍ ଦେଇନି, ଗୋଟେ ଦେଇଥିଲା, ଆଜି ଦେଖିଲା ଦେଇନି। ଏଇଖିଣା ମୁଁ ତ ଦୋକାନ ଯିବା ପୂର୍ବରୁ ତାକୁ ଖାଲି ଟିକେ ଦେଖିବାକୁ ଆସିଲି, ପ୍ଲସ୍ ପାଣି ସରିଯାଇଛି, ପାଣି ଟିକେ ଦେଇଦେବି, ଦେଇଦେଇକି ବାହାରିଯିବି। କାଲି ଆଉଛି 20 ପିସ୍ ଆଉଛି, ଗୋଟିଏ ଖାଲି ବ୍ରିଡ଼ ନାଁ କହୁଛି, ଓନାଙ୍ଗୋଡ଼ି, ଓନାଙ୍ଗୋଡ଼ି ନା କ'ଣ ଏମିତି ଗୋଟେ କ'ଣ ସେ ସେ ଯେଉଁ ଓନାଙ୍ଗୋଡ଼ି ସେଇଟା ହେଉଛି ନୂଆ ହେଇଛି, ସେଇଟା କାଲି ଆପଣ ପାଇଯିବେ। ସେଥିରୁ ଆମେ ମଗେଇଛୁ 5 ପିସ୍। ଯେଉଁ ଭାଇମାନଙ୍କର ଦରକାର ସେମାନେ ବି ମୋତେ କଣ୍ଟାକ୍ଟ କରିବେ। ଓନାଙ୍ଗୋଡ଼ରୀ, ସରି ଓନାଙ୍ଗୋଡ଼ରୀ, ତା ନାଁଟା ଟିକେ ପଶୁନି ପାଟିରେ, କାହିଁକିନା ଭୁଲି ଯାଉଛି ସେ ନାଁଟା। ଓନାଙ୍ଗୋଡ଼ରୀ କାଲି ଆଉଛି, ଯେଉଁ ଭାଇମାନଙ୍କର ଦରକାର କଣ୍ଟାକ୍ଟ କରନ୍ତୁ। କାଲି ଆସିକି ସକାଳୁ ଯଦି ଚାହିଁବେ ସକାଳୁ ଆସି ନେଇପାରିବେ। ଆଉ 4ଟା ଯେଉଁ ଭେରାଇଟି ଅଛି ତା ଦେହରେ ଆଉ ଗୋଟେ ଭେରାଇଟି ନାଁ କହୁଛି ସିଲ୍କି, ଆଉ କିଛି କହୁନି, ଆପଣ ଆସିବେ ଦେଖିବେ, ଏଇଠୁ ନେଇକି ଯିବେ। ସିଲ୍କି ବି ଆସିବ। ସିଲ୍କି ଯେଉଁଟା ଅରିଜିନାଲ୍ ତାମିଲନାଡ଼ୁ ବ୍ରିଡ଼ ନୁହଁ, ଏଇଟା କେରଲା ବ୍ରିଡ଼ଟା, କେରଲାରୁ ମଗେଇଛି, କାରଣ ତାମିଲନାଡ଼ୁରେ ସବୁ ଯାକ କ୍ରସ୍ ବ୍ରିଡ଼ ଦେଉଛନ୍ତି। କେରଲା ବ୍ରିଡ଼ ମୁଁ ହିଁ ଦେବି, ଯେଉଁଟାକି ମୋ ପାଖରେ ସେଠି ଯେଉଁ ଅଛି ସେ ଜାଗାରେ ସେଇ ବ୍ରିଡ଼ର ମୁଁ ଦେବି। ବ୍ଲାକ୍ କଲର୍ ହିଁ ଆଉଛି, ଅଲଗା କିଛି ଆସୁନି, ବ୍ଲାକ୍ କଲର୍ ଆଉଛି।
ଆଉ ଜଣେ ଭଦ୍ରକରୁ ଭାଇ ଫୋନ୍ କରିଥିଲେ, ସେ ନେବେ ବୋଲି କହୁଥିଲେ, କହିଲେ ନାଇଁ ମୋର ଦରକାର। ସିଏ ହେଉଛି ତ 10 ଦିନର ଛୁଆ ହେଉଛି। ଯଦି ତାଙ୍କର ଦରକାର, ସିଏ ଯଦି ନେବେ ନେବେ, ଆଉ ଯେ ଯାହାର ଦରକାର ଆପଣ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, thank you. କାଲି ସକାଳେ ମୁଁ ଫେର ମର୍ଣ୍ଣିଂରେ ଦେଖାହେବ।